ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତାକାଲି ସକାଳ 6ରୁ 8:30 ଭିତରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ। ପ୍ରଥମ ଦିନରେ ରହିଛି ସାହିତ୍ୟ ପରୀକ୍ଷା। ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ଭଳି ଖବର ବେଶ୍ ଚର୍ଚ୍ଚିତ ହୋଇଥିଲା। ଏଥର ତାକୁ ରୋକିବାକୁ କଡ଼ା ପଦକ୍ଷେପ ନିଆଯାଇଛି।
ମାଟ୍ରିକ ପରୀକ୍ଷା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। 304ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଦୁର୍ଗମ ଓ ସମ୍ବେଦନଶୀଳ ସ୍ଥାନରେ 19ଟି ପୋଲିସ ଷ୍ଟେସନରେ ରହିଛି ନୋଡାଲ ସେଣ୍ଟର। ନୋଡାଲ ସେଣ୍ଟରରୁ କାଲି ସକାଳ 6ରୁ 8:30 ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଚଳିତ ବର୍ଷ 2953ଟି ପରୀକ୍ଷା କେନ୍ଦ୍ରରେ 5,87,720 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
କାଲି ସନ୍ଧ୍ୟାରେ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ।
ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ଚଳିତ ବର୍ଷ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପାଞ୍ଚସ୍ତରୀୟ ତଦାରଖ ବ୍ୟବସ୍ଥା ହୋଇଛି। 58ଟି flying squad, central office, zonal office ଓ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ସହ ଗଣଶିକ୍ଷା ବିଭାଗ ତରଫରୁ ପ୍ରତି ଜିଲ୍ଲାରେ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ରହିବେ। ଜାରି ହୋଇଛି 17 ପଏଣ୍ଟ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ। ସେଣ୍ଟର ମଧ୍ୟକୁ କୌଣସି କର୍ମଚାରୀ ସେଲଫୋନ୍ ନେଇପାରିବେ ନାହିଁ। କେତେବେଳେ ଛାତ୍ର ପ୍ରବେଶ କରିବେ, କେତେବେଳେ ପ୍ରଶ୍ନପତ୍ର ଖୋଲାଯିବ, ତାର ସମୟ ନିର୍ଦ୍ଧାରିତ ହୋଇଛି।
ପାଞ୍ଚସ୍ତରୀୟ ସ୍କ୍ୱାଡ୍ କରିଛୁ। ପ୍ରଥମତଃ 58ଟି ସ୍କ୍ୱାଡ୍ ଆମେ କରିଛୁ, ଫ୍ଲାଇଂ ସ୍କ୍ୱାଡ୍ ତାକୁ କୁହାଯାଉଛି। ତାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ହେବ, ଗଠନ ହେବ ଏବଂ 44ଟି ସ୍କ୍ୱାଡ୍ ଆମେ ଏଇ ସେଣ୍ଟ୍ରାଲ ଅଫିସରୁ ପ୍ରତ୍ୟେକ ଜିଲ୍ଲାକୁ ପଠାଇଛୁ। କୌଣସି ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଆମେ ସରକାରଙ୍କ ତରଫରୁ ବି ଜାରି ହେଇଛି, 17 ପଏଣ୍ଟ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍, ଯେଉଁଥିରେ କି ସେଲଫୋନ୍ ଉପରେ ପ୍ରତିବନ୍ଧକ ଆମେ ଲଗେଇଛୁ।
ନୋଡାଲ ସେଣ୍ଟରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଆର୍ମ ଫୋର୍ସ ଚାରିଜଣ ଜଗି ରହିଛନ୍ତି 24 ଘଣ୍ଟା। ତା ଛଡ଼ା CCTV ମଧ୍ୟ ତିନିଟି ଜିଲ୍ଲାରେ ତିନିଟି ସେଣ୍ଟର ହେଇଛି, ଯେଉଁଠି ସମ୍ବେଦନଶୀଳ ସେଣ୍ଟର। ପରୀକ୍ଷାର ଅବ୍ୟବହିତ ପୂର୍ବରୁ କୋଶ୍ଚିନ୍ କ୍ଲାସ୍ରେ ହିଁ ଖୋଲାଯିବ।
ଏସ୍ପି ସାହେବ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଜିନିଷଟା ସୁପରଭାଇଜ କରୁଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅପରେସନ୍ ରଖାହେଇଛି ଏବଂ ପରୀକ୍ଷା କେମିତି ସୁରୁଖୁରୁରେ ଚାଲିବ, ମାଲପ୍ରାକ୍ଟିସ୍ କେମିତି ହେଇପାରିବ ନାହିଁ, ସେ ବିଷୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପଯୁକ୍ତ ବନ୍ଦୋବସ୍ତ କରାହେଇଛି।
କେବଳ centre superintendent allowed mobile use କରିବା ପାଇଁ, ମାତ୍ର ସିଏ ମଧ୍ୟ ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ରେ ତାଙ୍କର ମୋବାଇଲଟି ରଖିବେ। ଯେତେବେଳେ ସେ କ୍ଲାସ୍ ଭିଜିଟ୍ରେ ଯାଉଛନ୍ତି, ସେତେବେଳେ ସେ କୌଣସି ପ୍ରକାର ମୋବାଇଲ ୟୁଜ୍ କରିବେ ନାହିଁ।
ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ଏଥର ପରୀକ୍ଷାର୍ଥୀମାନେ ଚାରିଟି ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବେ। ପରୀକ୍ଷାରେ ପାସ୍ ହେବାକୁ ପ୍ରତି ବିଷୟର ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପେପରରେ ଅତି କମ୍ରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ। ମାର୍ଚ୍ଚ 8 ଯାଏ ପରୀକ୍ଷା ହେବ। Bureau report, Kalinga TV.